ଭାରତରେ ଏଭଳି ଅନେକ ଅଜବ ଗଜବ ଜିନିଷ ରହିଛି, ଯାହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ଆଶ୍ଚର୍ଯ୍ୟ କରୁଥିବା ଏହି ଘଟଣା ଗୁଡ଼ିକ ସତ ବି ଅଟେ। ଏମିତି ଏକ ଗାଁ ରହିଛି, ଯେଉଁଠି ପୁରୁଷ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ। ଯଦି ସେ ଦ୍ୱିତୀୟ ବିବାହ ନ କରନ୍ତି, ତେବେ ତାଙ୍କୁ ଛାଡ଼ପତ୍ର ଦେବେ ତାଙ୍କର ପ୍ରଥମ ସ୍ତ୍ରୀ। ତେଣୁ ଏହି ଅଜବ ନିୟମ ପାଇଁ ପ୍ରତ୍ୟେକ ପୁରୁଷ କରନ୍ତି ଦ୍ୱିତୀୟ ବିବାହ। ଏହି ଗାଁରେ ଏହା ଏକ ପ୍ରଥା ହୋଇଯାଇଛି, ଆଉ ଏହି ପ୍ରଥାକୁ ଲମ୍ବା ସମୟ ଧରି ଲୋକେ ମାନି ଆସୁଛନ୍ତି। ଆପଣ ଯଦି ଏହାର କାରଣ ଜାଣିବେ, ଆଶ୍ଚର୍ଯ୍ୟ ହେବେ। ରାଜସ୍ଥାନର ବାରମର ଜିଲ୍ଲାରେ ରହିଛି ଏକ ଛୋଟ ଗାଁ ଡେରସର। ଗାଁରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏହି ଗାଁରେ ଏକ ଅଦ୍ଭୁତ ପ୍ରଥା ରହିଛି। ଏଠାରେ ପ୍ରତ୍ୟେକ ପୁରୁଷଙ୍କର ଅତି କମରେ ଦୁଇଟି ପତ୍ନୀ ଅଛନ୍ତି। ଯଦି ପୁରୁଷଟିଏ ଦ୍ୱିତୀୟ ବିବାହ କରିବାକୁ ରାଜି ନ ହୁଏ, ତେବେ ତାଙ୍କୁ ଗାଁରୁ ବାସନ୍ଦ କରିଦିଆଯାଏ। ଗାଁ ଲୋକଙ୍କର କୌଣସି ସେବା କରିବାକୁ ଦିଆଯାଏ ନାହିଁ। ଏପରିକି ତାଙ୍କ ପ୍ରଥମ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ପତ୍ର ଦେବାକୁ ବାଧ୍ୟ ହୋଇଥାନ୍ତି। ଯଦିଓ ଏହା ଅଜବ ଲାଗୁଥାଇପାରେ, ଏହି ପ୍ରଥା ପଛରେ ଥିବା କାରଣ ଆହୁରି ଅଜବ କିମ୍ବା ଆଶ୍ଚର୍ଯ୍ୟଜନକ କରିଦେବ। ଏହି ଡେରସର ଗାଁର ବାସିନ୍ଦା ବିଶ୍ୱାସ କରନ୍ତି ଯେ ଯଦି ସ୍ୱାମୀ ଦ୍ୱିତୀୟ ବିବାହ ନ କରନ୍ତି, ତେବେ ପ୍ରଥମ ପତ୍ନୀଙ୍କର କୌଣସି ସନ୍ତାନ ହେବ ନାହିଁ। ଯଦି ଆପଣ ସନ୍ତାନ ଚାହାନ୍ତି, ତେବେ ଆପଣଙ୍କୁ ଦ୍ୱିତୀୟ ଥର ବିବାହ କରିବାକୁ ପଡ଼ିବ। ଏହି ଅଦ୍ଭୁତ ବିଶ୍ୱାସ ହେତୁ ଏହି ଗାଁର ପୁରୁଷମାନଙ୍କୁ ପ୍ରଥମ ବିବାହ ପରେ ଦ୍ୱିତୀୟ ଥର ବିବାହ କରିବାକୁ ବାଧ୍ୟ ହୋଇଥାନ୍ତି। ଏହା ପଛରେ ଏକ ରୋଚକ କାହାଣୀ ବି ରହିଛି। ଗାଁର ଜଣେ ବ୍ୟକ୍ତିଙ୍କର କୌଣସି ସନ୍ତାନ ହେଉନଥିଲା। ତାପରେ ସେ ତାଙ୍କର ଦ୍ୱିତୀୟ ବିବାହ କରିବା ପରେ ଏକ ସନ୍ତାନ ଜନ୍ମ ହେଲା। ତାପରେ ଏହା ଅନେକ ଲୋକଙ୍କ ସହିତ ସେଭଳି ଘଟଣା ଘଟିଲା ବୋଲି କୁହନ୍ତି ଗ୍ରାମବାସୀ। ସେବେଠାରୁ ଗାଁରେ ଦ୍ୱିତୀୟ ବିବାହର ପ୍ରଥା ଆରମ୍ଭ ହୋଇଛି। Bureau report, Arnika news.